ବିଜେପୁର ଉପନିର୍ବାଚନ ଲାଗି ଏଯାଏ ଘୋଷଣା ହୋଇନି ତାରିଖ, କିନ୍ତୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଗଲାଣି ଭୋଟ ପ୍ରଚାର। ମତଦାନ ବୃଦ୍ଧି ଏବଂ ସ୍ୱଚ୍ଛ ଭୋଟ ଗ୍ରହଣ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରଚାର କରାଯାଉଛି, ଲୋକଙ୍କୁ ସଚେତନ ବି କରାଯାଉଛି। ରାଜ୍ୟ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ କ୍ରମେ ଗାଁକୁ ଗାଁ ବୁଲି ମତଦାନ ନେଇ ସଚେତନତା ଏବଂ ନୂତନ ଭୋଟିଂ ମେସିନ୍ ସମ୍ପର୍କରେ ଲୋକଙ୍କୁ ସଚେତନ କରାଉଛନ୍ତି କର୍ମଚାରୀ।
ଦ୍ୱାରା ବିଜେପୁର ବିଧାନସଭା ନିର୍ବାଚନ ମଣ୍ଡଳୀର ସମସ୍ତ ଭୋଟରମାନଙ୍କ ଅବଗତି ନିମନ୍ତେ ଆମେ ସୂଚିତ କରୁଅଛୁ ଯେ ଭୋଟ ଦେବା ଆମର ମୌଳିକ ଅଧିକାର ଅଟେ। ଭୋଟଦାନ।
ମାଇକ୍ ଦ୍ୱାରା ଗାଁରେ ଚାଲିଛି ପ୍ରଚାର, ତା ସାଙ୍ଗକୁ ଲୋକମାନଙ୍କୁ ଲିଫଲେଟ୍ ବଣ୍ଟାଯାଉଛି। ଆଗକୁ ବିଜେପୁର ଉପନିର୍ବାଚନ ହେବାକୁ ଥିବା ବେଳେ ଭୋଟ ପାଇଁ ଚାଲିଛି ପ୍ରଚାର। ଏହି ପ୍ରଚାର କୌଣସି ରାଜନୈତିକ ଦଳର ନୁହେଁ, ବରଂ ଜିଲ୍ଲା ପ୍ରଶାସନର। ଏମିତି ଦୃଶ୍ୟ ଦେଖିବାକୁ ମିଳିଛି ବରଗଡ଼ ଜିଲ୍ଲାର ପଡ଼ା ଗ୍ରାମରେ। କୌଣସି ଦଳର ପ୍ରଲୋଭନ କିମ୍ବା ଚାପର ବଶବର୍ତ୍ତୀ ନ ହୋଇ ନିର୍ଭୀକ ଭାବେ ସଚ୍ଚୋଟ ବ୍ୟକ୍ତିଙ୍କୁ ଭୋଟ ଦେବା ପାଇଁ ଲୋକଙ୍କୁ କୁହାଯାଉଛି। ଏହି ଅଧିକାରକୁ ହାତଛଡ଼ା ନ କରି ଭୋଟ ଦେଇ ଗଣତନ୍ତ୍ରକୁ ମଜବୁତ କରିବାକୁ ସଚେତନ କରାଯାଉଛି। ଘରର କାନ୍ଥମାନଙ୍କରେ ପୋଷ୍ଟର ଲଗାଯାଇଛି। କେବଳ ପଡ଼ା ଗ୍ରାମ ନୁହେଁ, ବିଜେପୁର ନିର୍ବାଚନ ମଣ୍ଡଳୀ ଅଧୀନ ତିନିଟି ବ୍ଲକ ବିଜେପୁର, ବରପାଲି ଏବଂ ଗାଇସିଲେଟ୍ ବ୍ଲକର ସମସ୍ତ ଗ୍ରାମରେ ପ୍ରଚାର ଚାଲିଛି।
ମାଇକ୍ରେ ସେମାନେ କହୁଛନ୍ ଯେ ଭଲ୍ କ୍ୟାଣ୍ଡିଡେଟ୍ ଯାହାକି ତୁମେ ଭଲ୍ ବୋଲି ବାଛ, ଯେ ଠିକ୍ ସେ ଚଲେଇ ପାରବା, ତାକେ ଭୋଟ୍ ଦେବେ। କାହାରି ପ୍ରଲୋଭନ ନାଇଁ ପଡ଼ବେ, ପଇସା କୋଉଠି ନାଇଁ ନେବେ, ଆଉ ଠିକ୍ ଲୋକକେ ଦେଖିକି ତୁମେ ଭୋଟ୍ ଦେବେ ବୋଲି ସେମାନେ ପ୍ରଚାର କରୁଛନ୍।
ଗାଡ଼ିରେ ଆସିଛନ୍, ମାଇକ୍ରେ ପ୍ରଚାର ଚାଲିଛେ ଆଉ ଏ ଲିଫଲେଟ୍ ମାନେ ଦଉଛନ୍ ଆଉ କାରି ପ୍ରଲୋଭନ ନ ପଡ଼ିକିରି ମାନେ ଭୋଟ ଦେବାର୍ ଲାଗି କହୁଛନ୍। ନିଜର ଇଚ୍ଛା ଭଲ କ୍ୟାଣ୍ଡିଡେଟ୍ ବାଛିକିରି ଦେବାର୍ ଲାଗି କହୁଛନ୍। ହଁ, ଠିକ୍ ଅଛି, ଆମର ପସନ୍ଦର ପ୍ରାର୍ଥୀকে ଆମେ ଭୋଟ ଦେମୁ।
ଆଗାମୀ ଦିନରେ ଆମର ବିଜେପୁର ଉପନିର୍ବାଚନ ହେବାର ଅଛି। ଏହି ଉପନିର୍ବାଚନରେ ଭୋଟରମାନଙ୍କର ସଚେତନତା ଲାଗି ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ କ୍ରମେ ଆମେ ଭୋଟର ସଚେତନତା କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ବିଭିନ୍ନ ଗାଁ ବୁଲିକରି ଭୋଟରମାନଙ୍କୁ ଆମେ ସଚେତନ କରୁଛୁ। ସେମାନେ ନିଜର ମତାଧିକାର ସାବ୍ୟସ୍ତ କରିବେ ଏବଂ ଆମର ଗଣତନ୍ତ୍ରକୁ କିଭଳି ସେମାନେ ସୁଦୃଢ଼ କରିବେ, ସେଥିପାଇଁ ସେମାନେ ଆଗେଇ ଆସିବେ।
ବିଜେପୁରରେ ପ୍ରଥମ କରି ବ୍ୟବହାର ହେବ ଭିଭିପାଟ୍ ମେସିନ୍। ଏଥିରେ କିଭଳି ଭୋଟ ଦେବେ, ଏହାକୁ ନେଇ ଲୋକଙ୍କୁ ସଚେତନ କରାଯାଉଛି। କିଭଳି ବ୍ୟବହାର କରିବେ, ମେସିନ୍ରେ କେମିତି ଦେବେ ଭୋଟ, ମତଦାନ କେଉଁ ପ୍ରାର୍ଥୀକୁ ଦେଲେ, ଏସବୁ ମାତ୍ର 7 ସେକେଣ୍ଡ ମଧ୍ୟରେ ଭୋଟର ଜାଣିପାରିବ। ଭୋଟ ଦେବା ପ୍ରକ୍ରିୟାକୁ ନେଇ ଏହି ସମସ୍ତ ବିଷୟ ବୁଝାଉଛନ୍ତି ତାଲିମପ୍ରାପ୍ତ ପ୍ରଶାସନିକ ଅଧିକାରୀ। ବିଜେପୁର ବିଡିଓଙ୍କ ତତ୍ତ୍ୱାବଧାନରେ 30 ଜଣ ସେକ୍ଟର ଅଧିକାରୀ ନିୟୋଜିତ ହୋଇଛନ୍ତି। ବିଜେପୁର ଉପନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇନଥିଲେ ମଧ୍ୟ ନିର୍ବାଚନକୁ ନେଇ ଲୋକଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି।
ସରକାର ଯେନ୍ ବ୍ୟବସ୍ଥା କରିଛନ୍, ବହୁତ ଭଲ ବ୍ୟବସ୍ଥା କରିଛନ୍ ଆଉ ଦେଖିକିରି ବହୁତ ଖୁସି ଲାଗଲା। ଯେନ୍ଟା ଆଗ ଭୋଟ ଗୁଡ଼ାକ ଯେନ୍ଟା ଦେଲେ ମାରା ପଳେଇ ଯାଉଥିଲା, ଯେନ୍ଟା ତାର ମାନେ ଡ୍ୟାମେଜ୍ ହେଇଯାଉଥିଲା, ଏହା କ୍ୟାନସେଲ୍ ଲୋକର ତାର ମାନେ ଭୋଟଟା ଡ୍ୟାମେଜ୍ ନି ହୁଏ। ତାପରେ ଲୋକେ ବି ଜାଣିପାରିଲେ ଯେ ଆମେ କେନ ଭୋଟ ଦଉଛୁ, କେନ୍ ଜାଗାରେ ଭୋଟ ଦଉଛୁ, କାହାକେ ଭୋଟ ଦଉଛୁ।
ସେକ୍ଟର ଅଫିସର ଅଛନ୍ତି ତିନିଟା ଜାଗା ବ୍ଲକରେ। ଜିଲ୍ଲା ପ୍ରଶାସନ ତରଫରୁ ସେମାନଙ୍କର ତାଲିକା ପ୍ରସ୍ତୁତ କରାଯାଇଛି। 30 ଜଣ ସେକ୍ଟର ଅଫିସରଙ୍କୁ ବି ଭିଭିଡଲି ଆମେ ଟ୍ରେନିଂ ଦେଇଛୁ। 270 ବୁଥରେ ଏ ଭିଭିପ୍ୟାଟ୍ର କାର୍ଯ୍ୟକାରିତା ଉପରେ ଆଉ ଉପଯୋଗିତା ଉପରେ ଜନସଚେତନତା ସୃଷ୍ଟି କରିବା ପାଇଁ ଆମ ସେକ୍ଟର ଅଫିସର ବର୍ତ୍ତମାନ ମୁଭ୍ କରୁଛନ୍ତି।